ମୁଁ ଭଲ ପାଠ ପଢ଼ିବି, ମୁଁ ବଡ଼ ଚାକିରି କରି ମୋ ମା ମୁହଁରେ ହସ ଦେବି, ମୁଁ ମୋ ବାପା ମାଙ୍କ ନାଁ ରଖିବି। ଅନୁଗୁଳ ସହରର ଏହି ପରିବା ଦୋକାନରେ ବସିଛନ୍ତି ଜଣେ ମା। ତାଙ୍କ ପାଖରେ କୁନି ଝିଅଟିଏ ବସି ପାଠ ପଢୁଛି। ଯେତେବେଳେ ଗରାଖ ଆସି ପରିବା ମାଗୁଛନ୍ତି, ତୁରନ୍ତ ସେ ଉଠିପଡ଼ି ନିକିତିରେ ତଉଲି ପରିବା ଦେଉଛି, ଆଉ ତାଙ୍କଠାରୁ ସେ ବାବଦ ପଇସା ରଖି ପୁଣି ପାଠ ପଢ଼ାରେ ବସିଯାଉଛି। ଏ କୁନି ଝିଅଟିର ନାଁ ହେଉଛି ଯମୁନା ନାୟକ। ସହରର ଉପରପଡ଼ା ନୋଡାଲ ଉଚ୍ଚ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ପାଠ ପଢୁଛନ୍ତି। ତେବେ ଘରର ପରିସ୍ଥିତି ତାଙ୍କୁ ଆଜି ଏମିତି କରିବାକୁ ବାଧ୍ୟ କରିଦେଉଛି। ସକାଳୁ ସ୍କୁଲ ଯିବା ପରେ ମା ସଂଯୁକ୍ତା ନାୟକଙ୍କ ଏ ପରିବା ଦୋକାନରେ ବସି ମାଙ୍କୁ ସାହାଯ୍ୟ କରୁଛନ୍ତି ଯମୁନା। ମନରେ ଥିବା ତାଙ୍କର ଉଚ୍ଚାଭିଳାଷ ଆଉ ଭଲ ପାଠ ପଢ଼ି ବାପା ମାଙ୍କ ନାଁ ରଖିବାର ଆଶା ତାଙ୍କୁ ଏଭଳି କରିବାକୁ ବାଧ୍ୟ କରିଦେଇଛି। ହେଲେ ବି ସେ କେବେ ପଛକୁ ହଟି ନାହାନ୍ତି, ମନ ଲଗାଇ ପାଠ ପଢୁଛନ୍ତି ଯମୁନା।
ମୋର ଇଚ୍ଛା ହେଉଛି ବହୁତ ପାଠ ପଢ଼ିବା ପାଇଁ। ତ ଆମର ଅସୁବିଧା ପାଇଁ ମୋ ମା' ଆଗରୁ ପାଠ ପଢ଼ଉଥିଲା। ତ ଏବେ ଆମର ବାପା ନାହାନ୍ତି, ମୋ ମା' ବୁଢ଼ୀ ବୟସ, ସେ ତ ମୋତେ ପାଠ ପଢ଼େଇ ପାରୁଥିଲା। ତ ଏବେ ଟିକେ ପଇସା ସର୍ଟ ହେବାରୁ ତ ମୋ ମା' ମୋତେ ଏଇଠିକି ଆଣିଲା ଭାରି ପାଠ ପଢ଼ିବା ପାଇଁ। ତ ବାପା ମଲେଣି 12 ବର୍ଷ ହେବର। ତ ମୁଁ ଚାହେଁ ମୋତେ ଟିକେ ଯିଏ ସାହାଯ୍ୟ କରନ୍ତେ ସରକାର ହେରିକା।
ମୁଁ ତ ସବୁଦିନ ଆସେ ଏଠି ମାର୍କେଟିଂ କରିବା ପାଇଁ, ଝିଅଟିକି ଦେଖେ। ଆଉ ତାଙ୍କ ମା ବୁଢ଼ୀ ମଣିଷ ବୋଲି ପାରନ୍ତିନି, ଏ ଝିଅଟି ବି ତାଙ୍କ ସହିତ ସାହାଯ୍ୟ କରେ, ପାଠ ବି ପଢ଼େ ରେଗୁଲାରିଂ, ବହୁତ ସାହାଯ୍ୟ କରେ ଝିଅଟି। ଆଉ ଝିଅଟିର ବହୁତ ପାଠ ପଢ଼ିବା ପାଇଁ ଆଜ୍ଞା ବହୁତ ମନୋବୃତ୍ତି, କିନ୍ତୁ ସରକାରଙ୍କ ତରଫରୁ ଯଦି କିଛି ହେଲ୍ପ ମିଳନ୍ତା, ଝିଅଟି ଭଲ ପାଠ ପଢ଼ିପାରନ୍ତା।
ଅନୁଗୁଳ ପରଙ୍ଗ ଭୁବନପୁର ଗାଁର ସଂଯୁକ୍ତା ନାୟକଙ୍କ ଝିଅ ହେଉଛନ୍ତି ଯମୁନା ନାୟକ। ଯମୁନାଙ୍କୁ 2 ବର୍ଷ ହୋଇଥିବା ବେଳେ ତାଙ୍କ ବାପା ଆରପାରିକୁ ଚାଲିଯାଇଥିଲେ। ଏହାପରେ ସଂଯୁକ୍ତା ଛୋଟ ପରିବା ଦୋକାନ କରି ପରିବାରର ପେଟ ପୋଷୁଛନ୍ତି। ଦୁଃଖ କଷ୍ଟରେ ସେ ପରିବାର ଚଳାଇବା ସହ ଝିଅକୁ ମଧ୍ୟ ମଣିଷ କରୁଛନ୍ତି। ଝିଅ ମଧ୍ୟ ମାର ଦୁଃଖକୁ ବୁଝିବା ସହ ଦିନବେଳା ପାଠ ପଢ଼ିବା ସହ ରାତିରେ ମାଙ୍କୁ ଆସି ସହଯୋଗ କରୁଛନ୍ତି। ହେଲେ ଏଥିରୁ ଯେତିକି ରୋଜଗାର ହେଉଛି, ସେଥିରେ ପରିବାର ଚଳିବା କଷ୍ଟକର ହୋଇପଡ଼ିଛି। ସରକାରଙ୍କ ପାଖରେ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି ଉଭୟ। ତେବେ ଏନେଇ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି, ଆମେ ସରକାରଙ୍କ ନିୟମ ଅନୁସାରେ ସହଯୋଗ କରିବୁ।
ଆଉ ପରିସ୍ଥିତି କ'ଣ, ଆମେ ତ ପରିବା ବିକୁଛୁ। ଝିଅ ସ୍କୁଲ ଯାଉଛି ସକାଳୁ, 4ଟା ବେଳକୁ ଆସିଲେ ମୋତେ ଟିକେ ସାହାଯ୍ୟ କରୁଛି। ମୁଁ ଦିନ ସାରା ବସୁଛି ଆଉ ସେ ତ ଟ୍ୟୁସନ୍ ଯାଇପାରୁନି ପଇସା ଅଭାବରୁ। ପଇସା ହେଲେ ବି ଟ୍ୟୁସନ୍ ଯାଆନ୍ତା, ପାଠ ପଢ଼ନ୍ତା। ତା ସେ 2.5 ବର୍ଷର ହେଇଥିଲା, ତା ବାପା ମରିଗଲେ। ତାପରେ ପାଠ ପଢ଼ୁଛି। ମୁଁ ତ ତାକୁ ପରିବା ବିକିକିନା କଷ୍ଟମଷ୍ଟେ କିଏ ଯାଏଁ ପଢ଼େଇ ଆଇଲି ଅଷ୍ଟମ ଯାଏଁ। ଆଉ କ'ଣ କରିବା, ଚାହୁଁଛି ସେ କେମିତି ପାଠ ପଢ଼ିକିନା ମଣିଷ ହେବା ପାଇଁ।
ତାକୁ ଆମେ ଇନକ୍ୱାରି କରିବା। ସୋସିଆଲ ଇନଭେଷ୍ଟିଗେସନ୍ ରିପୋର୍ଟ ତା'ର ହେଲା ପରେ ତା'ର କ'ଣ ଦରକାର ଅଛି, କ'ଣ ପାଇଁ ତା'ର ବାଧକ ସାଜୁଛି, ତା'ର ବିଭିନ୍ନ ଯାହା ଏଲିଜିବଲ୍ ହେଉଛି ଗଭର୍ଣ୍ଣମେଣ୍ଟର ସ୍କିମ୍, ୱେଲଫେୟାର ସ୍କିମ୍ ସହିତ ଯଦି ପାଉନି, ତାକୁ ଲିଙ୍କେଜ୍ କରାଇବା। ଆଉ ସେ ଯଦି SC ST କାଟେଗୋରୀରେ ଯାଉଛି, ତାହେଲେ ତା'ର କାଷ୍ଟ ସାର୍ଟିଫିକେଟ୍ ଯଦି ନଥିବ, ତା'ର ଏନସିଓର କରାଇବା। କରିକି ତାକୁ ST SC development ଡିପାର୍ଟମେଣ୍ଟର ଯେଉଁ ରେସିଡେନ୍ସିଆଲ ସ୍କୁଲ ଅଛି, ସେଇଥିରେ ଆମେ ତାକୁ ଏନରୋଲ୍ କରାଇବା। ଆଉ ଯଦି ଏଲିଜିବଲ୍ ହେଲା, ତାହେଲେ ଆମେ ସ୍ପନ୍ସରସିପ୍ ଆସିଷ୍ଟାନ୍ସ ମଧ୍ୟ ପ୍ରୋଭାଇଡ଼ କରିବା ତା'ର ପାଠପଢ଼ା ପାଇଁ।
କଅଁଳ ବୟସରେ ଯମୁନା ଆଜି ଅନେକ ସଂଘର୍ଷ କରୁଛନ୍ତି। ଯଦି ତାଙ୍କୁ ଆଉ ଟିକିଏ ସହଯୋଗ ମିଳିପାରନ୍ତା, ତେବେ ସେ ମଧ୍ୟ ଅନ୍ୟମାନଙ୍କ ଭଳି ଭଲ ପାଠ ପଢ଼ି ବଡ଼ ମଣିଷ ହୋଇପାରନ୍ତେ। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ report, Kanak news.
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikanta Das. For more details contact 99387 10139.